ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ବିଶେଷ ମାନେ ଭିଡ଼ିଓଟିଏ ରଖିଛି। ଆପଣମାନେ ସେହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ବନ୍ଧୁମାନେ, ଆପଣଙ୍କ ବାଡ଼ି ଘରରେ ବହୁତ ପ୍ରକାର ଗଛ ଅଛି, କିନ୍ତୁ ପ୍ରାୟ ସବୁ ଗଛରେ ଔଷଧୀୟ ଗୁଣ ଭରପୁର ହୋଇ ରହିଛି, କିନ୍ତୁ ଆମ୍ଭେମାନେ ତାହା ବିଷୟରେ ଜାଣିନାହାନ୍ତି। ମୁଁ ଆଜି ଆପଣମାନଙ୍କୁ କହୁଛି। ଏହି ଦେଖନ୍ତୁ ଅପରାଜିତା ଗଛ। ଏହି ଅପରାଜିତା ଗଛରେ କେତେ ପ୍ରକାର ଔଷଧୀୟ ଗୁଣ ଭରପୁର ହୋଇକି ରହିଛି। ଆପଣମାନେ ତାହାକୁ କିପରି ଭାବେ ସେବନ କରିବେ ଏବଂ କେଉଁ କେଉଁ ରୋଗ ଦାଉରୁ ରକ୍ଷା ପାଇପାରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହୁଛି। ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ବନ୍ଧୁମାନେ, ଏହି ଅପରାଜିତା ଫୁଲ ଦେଖନ୍ତୁ। ଏହି ଫୁଲ ବାବା ଶନି, ରାହୁ, କେତୁଙ୍କର ଅତି ପ୍ରିୟ ଫୁଲ ଏବଂ ବାବା ବଜରଙ୍ଗବାଲିଙ୍କର ମଧ୍ୟ ପ୍ରିୟ, ମହାଦେବଙ୍କର ପ୍ରିୟ, ମା ଦୁର୍ଗାଙ୍କର ମଧ୍ୟ ପ୍ରିୟ। ଯଦି ଆମେ ପ୍ରତ୍ୟେକ ଦିନ ଠାକୁରଙ୍କ ପୂଜା କରିବା ସମୟରେ ଅଲଗା ଅଲଗା ଦେବାଦେବୀମାନଙ୍କ ପାଇଁ ମଧ୍ୟ ପ୍ରିୟ। ଆମେ ଏଇ ଫୁଲକୁ ଯଦି ଆମେ ପୂଜାରେ ଲଗାଇବା, ଭଗବାନ ନିଶ୍ଚିତ ଆମ ଉପରେ ସନ୍ତୁଷ୍ଟ ହେବେ ଏବଂ ଦିନଟି ଅତି ସୁଖରେ ଅତିବାହିତ ହେବ। ଆଉ ଦେଖନ୍ତୁ ବନ୍ଧୁମାନେ, ଏହି ଗଛରେ କେତେ ପ୍ରକାର ଔଷଧୀୟ ଗୁଣ ଲୁଚି ରହିଛି। ଆପଣମାନେ ପ୍ରଥମରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କର ଅଧକପାଳି ବିନ୍ଧୁଥାଏ, ଆପଣମାନେ ବହୁତ କଷ୍ଟ ପାଉଛନ୍ତି, ଖାଇବା ପାଇଁ ଇଚ୍ଛା ହେଉନାହିଁ, ମୁଣ୍ଡ ଧାକ ଧାକ ହୋଇକି ବିନ୍ଧୁଛି, ବାନ୍ତି ଉଠଉଛି, ଆପଣମାନେ କ'ଣ କରିବେ? ଏହି ଅପରାଜିତା ଗଛରୁ ଏଇ ଚେରକୁ ଆଣିବେ। ଏଇ ଦେଖନ୍ତୁ ତା ଚେର। ଏହି ଚେରକୁ ଆଣିବେ। ଚେରକୁ ଆଣିକି 5ଟି ଚେରକୁ ଭଲ ଭାବରେ ବାଟିଦେବେ। ବାଟି ଦେଇ ତାହାର ରସକୁ ଚିପୁଡ଼ିକି ଏନାକର 2 ଟୋପା, ସେନାକର 2 ଟୋପା ପକାଇବେ। ଏମିତି 4-5 ଦିନ ପକାଇଲା ପରେ ଆପଣଙ୍କର ଯେତେ ପୁରୁଣା ଏକ ମାନେ ଅଧକପାଳି ମୁଣ୍ଡ ବିନ୍ଧା ବିନ୍ଧୁଥାଏ, ନିଶ୍ଚିତ ଭାବେ ଆପଣମାନେ ସୁସ୍ଥ ହୋଇଯିବେ। ଆଉ ଯଦି ଆପଣମାନଙ୍କର ଆଜି କିଛି ଗୋଟେ ବିଷାକ୍ତ ଜୀବ ଆପଣମାନଙ୍କୁ କାମୁଡ଼ି ଦେଲା, କି ତେନ୍ତୁଳିଆ ବିଛା ହେଉ କି ଏମିତି ମାନେ କଙ୍କଡ଼ା ବିଛା ହେଉ କି ବିରିଡ଼ି ହେଉ କି ବୋଡରି ମାରିଦେଲା କିମ୍ବା ଆଜି ଭଅଁର ଆଜି ମାନେ ଫୁଡ଼ିଦେଲା, ଆପଣମାନେ କ'ଣ କରିବେ? ଏହି ଗଛର ଚେରକୁ ସେମିତି ଆଣିବେ। ଅତିରିକ୍ତ ତ ବିନ୍ଧା ବିନ୍ଧି କରୁଥାଏ। ଆପଣମାନେ ଏହି ଚେରକୁ ଆଣିବେ, ଭଲ ଭାବରେ ଛେଚିଦେବେ, ପରିଷ୍କାର କରି ଧୋଇ ଦେଇକି ତାକୁ ଭଲ ଭାବରେ ବାଟିଦେବେ। ବାଟି ତାକୁ ପେଷ୍ଟ ହେଲା ଭଳିଆ ହେଇଯିବ। ତାକୁ କ'ଣ କରିବେ? ଅଧ ଗ୍ଲାସ୍ ପାଣିରେ ମିଶାଇକି ତାକୁ ପିଇଦେବେ। ଏମିତି 2 ଘଣ୍ଟାର 3 ଘଣ୍ଟାର ଥରେ ପିଇଲେ ଆପଣଙ୍କର ନିଶ୍ଚିତ ଭାବେ ଯେଉଁ ବିନ୍ଧା ବିନ୍ଧି କମିଯିବା ସଙ୍ଗେ ସଙ୍ଗେ ସେଥିରେ ଯେଉଁ ବିଷ ଥାଏ, ବିଷ ମଧ୍ୟ ବାହାରିଯାଏ। ଆଉ ହେଉଛି ଆପଣଙ୍କର ଯଦି କାନରେ ଆଜି ଗୋଟେ କିଛି ବ୍ରଣ ବାହାରିଛି, କ'ଣ କରିବେ? କାନ ଭିତରେ ଦେଖନ୍ତୁ କେମିତି ସବୁ ବଥ ଟାଇପ୍ର ବାହାରିଥିବ, ବ୍ରଣ ବାହାରିଥିବ, ମାନେ ଆପଣଙ୍କୁ ବହୁତ କଷ୍ଟ ଦେଉଛି। ଆପଣମାନେ କ'ଣ କରିବେ? ଏଇ ଚେରକୁ ଭଲ ଭାବରେ ବାଟିଦେବେ। ବାଟି ଦେଇ ତାହାକୁ ଟିକେ ଉଷୁମ କରିଦେବେ। ସେଥିରେ 2 ଟୋପା ଘିଅ ମିଶାଇ ଦେବେ। ମିଶାଇ ଦେଇ ସାମାନ୍ୟ ଉଷୁମ କରିକି କାନରେ ପକାଇଦେବେ। ଦେଖିବେ, ସେମିତି ଯଦି 3-4 ଦିନ ଯଦି ଆପଣ ପକାନ୍ତି, ଆପଣଙ୍କ କାନ ଭିତରେ ଯଦି ଯନ୍ତ୍ରଣା ହେଉଥିବ, ତାହା ମଧ୍ୟ କମିଯିବ। ଆଉ ଯଦି ପାଚକ ଆମର ଯଦି ହଜମ ଠିକ୍ସେ ହେଉନାହିଁ, ଖାଦ୍ୟ ହଜମ ହେଉନାହିଁ, ବଦ ହଜମ ହେଉଛି, ଆପଣମାନେ କ'ଣ କରିବେ? ଏହିଭଳି ଏମିତି ଫୁଲକୁ ନେବେ, 7ଟି ଫୁଲ ନେବେ। ଫୁଲକୁ ନେଇ ଭଲ ଭାବରେ ଗୋଟେ ଗ୍ଲାସ୍ ପାଣିରେ ଫୁଟାଇ ଦେବେ। ଫୁଟାଇ ଦେଇ ତାକୁ ମାନେ 5-10 ମିନିଟ୍ ଫୁଟାଇଲା ପରେ ତା'ର କଲର୍ଟା ଟିକେ ପାଣିର ଚେଞ୍ଜ ହେଇଯିବ। ତାକୁ ଭଲ ଭାବରେ ଛାଣି ଦେଇ ସେଥିରେ କ'ଣ କରିବେ? ଗୋଟେ ଚାମଚ ଲେମ୍ବୁ ରସ ମିଶାଇବେ। ମିଶାଇ ତାହାକୁ ସେବନ କରିବେ। ଦେଖିବେ, ଆପଣଙ୍କର ପାଚନ କ୍ରିୟା ଠିକ୍ ହେବା ସଙ୍ଗେ ସଙ୍ଗେ ବଦହଜମି ଦୂରୀ ହୋଇଯିବ। ଆଉ ଆପଣମାନେ କ'ଣ କରିବେ? ଯଦି ଆଣ୍ଠୁ ଗଣ୍ଠି ବିନ୍ଧା ହେଉଥିବ, ତାହା ମଧ୍ୟ କମିଯିବ। ଆଉ ଯଦି ମଣିଷର ସୌନ୍ଦର୍ଯ୍ୟ ମଧ୍ୟ ଫେରିଆସିବ, ଯେଉଁ ଚମ ମୁଡ଼ୁମୁଡ଼ି ହେଇଥିବ ତାହା ମଧ୍ୟ କମିଯିବ, ମାନେ ବହୁତ ସୁନ୍ଦର ଦେଖାଯିବେ। ଦେଖନ୍ତୁ ବନ୍ଧୁମାନେ, ଆଉ ଦେଖନ୍ତୁ, ଯଦି ଆପଣଙ୍କର କାଶ ହେଉଛି, ଆପଣଙ୍କର ବହୁତ ପୁରୁଣା କାଶ ହେଉଛି, ଆପଣମାନେ ବହୁତ କଷ୍ଟ ପାଉଛନ୍ତି, ରାତିରେ ଶୋଇପାରୁନାହାନ୍ତି, ଆପଣମାନେ କ'ଣ କରିବେ? ଏମିତି ଏଇ ଗଛର ଚେରକୁ ଆଣିବେ, 7ଟି କିମ୍ବା 9ଟି ଚେରକୁ ଆଣିବେ, ଭଲ ଭାବରେ ପରିଷ୍କାର କରି ଧୋଇଦେବେ। ଧୋଇ ଦେଇ ତାକୁ ଭଲ ଭାବରେ ବାଟିଦେବେ। ବାଟି ଦେଇ ସେଥିରେ କ'ଣ କରିବେ? 7ଟି ଗୋଲମରିଚ ନେବେ। ଗୋଲମରିଚ ନେଇ ତାହାକୁ ସେଥିରେ ମାନେ ଭଲ ଭାବରେ ଗୁଣ୍ଡ କରି ମିଶାଇ ଦେବେ। ମିଶାଇ ଦେଇ ସେଥିରେ କ'ଣ କରିବେ? ଆଉ ହେଉଛି ଗୋଲମରିଚ ମିଶାଇବେ ସେଥିରେ, ଆଉ ହେଉଛି ଅଦା ରସ ଗୋଟେ ଚାମଚ ମିଶାଇବେ। ମିଶାଇ ତାହାକୁ ସେବନ କରିବେ। ଦେଖିବେ, ଆପଣଙ୍କର ଯେତେ ପୁରୁଣା କାଶ ହେଇଥାଉ, ତାହା ମଧ୍ୟ କମିଯିବ। ଆଉ ଯଦି ଆପଣଙ୍କର ମାନେ ଆଣ୍ଠୁ ଗଣ୍ଠି ବିନ୍ଧା ହେଉଛି, ସେଥିରେ ତ ଲଗେଇ ପିଇବା ସଙ୍ଗେ ସଙ୍ଗେ ମଧ୍ୟ ଏମିତି ଗୋଡ଼ ଆଣ୍ଠୁରେ ତାର ଯଦି ଚେରକୁ ବାଟିକି ଆମର ଲେପ ଦେବା, ସେଥିରେ ମଧ୍ୟ ଆପଣମାନେ ଉପଶମ ପାଇପାରିବେ। ଦେଖନ୍ତୁ ବନ୍ଧୁମାନେ, ଏହି ଗଛରେ କେତେ ପ୍ରକାର ଔଷଧୀୟ ଗୁଣ ଲୁଚି ରହିଛି। ଆଉ ଯଦି ଆପଣ ବହୁତ ଡିପ୍ରେସନ୍ରେ ରହିଛନ୍ତି, ଆପଣଙ୍କୁ ନିଦ ଭଲସେ ହେଉନାହିଁ, ବହୁତ ଟେନସନ୍ରେ ଅଛନ୍ତି, ଆପଣମାନେ କ'ଣ କରିବେ?
ଏଇ ମାନେ ଏଇ ଫୁଲକୁ ଭଲ ଭାବରେ ତାକୁ ମାନେ ଫୁଟାଇ ଦେବେ। ସେମିତି ଗୋଟେ ଗ୍ଲାସ୍ ପାଣିର ଫୁଟେଇ ଦେଇ ଫୁଲକୁ ଛାଣିଦେବେ। ଛାଣି ଦେଇ ସେଇ ଗ୍ଲାସ୍ ପାଣିଟା ପିଇବେ। ନହେଲେ ଯଦି ଚେରକୁ ଯଦି ପାରିବେ, ଚେରକୁ ବି ଫୁଟାଇ ଦେବେ। ସେଥିରେ 7ଟା ଫୁଲ ପକାଇଦେବେ। ଫୁଲ ପକାଇ ଦେଇ ଫୁଟାଇ ଦେଇକି ସେ ପାଣିକି ରାତିରେ ପିଇକି ଶୋଇବେ। ଦେଖିବେ ଆପଣମାନେ କେତେ ଶାନ୍ତିରେ ନିଦ୍ରା ଯିବେ ଏବଂ ଟେନସନ୍ ମଧ୍ୟ ଫ୍ରିରେ ରହିବେ। ନଚେତ୍ ଘିଅ ଯଦି ଉଷୁମ କରିକି ଏ ନାକର 2 ଟୋପା, ସେ ନାକର 2 ଟୋପା ପକାଇବେ, ତାହା ମଧ୍ୟ ଆପଣଙ୍କର ଡିପ୍ରେସନକୁ କମେଇଦେବ। ଆପଣ ଟେନସନ୍ ଫ୍ରିରେ ରହି ସୁସ୍ଥର ନିଦ୍ରା ଯିବେ। ଦେଖନ୍ତୁ ବନ୍ଧୁମାନେ, ଏହି ଗଛକୁ ବାଡ଼ି ଘରରେ ସମସ୍ତେ ଲଗାନ୍ତୁ। ଲଗାଇକି ଦେବ ପୂଜା ସଙ୍ଗେ ସଙ୍ଗେ ବହୁତ ପ୍ରକାର ଔଷଧୀୟ ଗୁଣ ପାଆନ୍ତୁ ଏବଂ ସେବନ କରି ନିରୋଗ ଜୀବନଯାପନ କରନ୍ତୁ। ସୁସ୍ଥରେ ଆପଣଙ୍କର ଦିନ ଗୁଡ଼ିକ ଅତିବାହିତ ହେଉ। ବନ୍ଧୁମାନେ, ଆପଣମାନେ କେବେ ଏହି ଗଛ ଲଗାଇବା ପାଇଁ ଭୁଲିବେ ନାହିଁ। ବାଡ଼ି ଘରେ ନିଶ୍ଚିତ ଭାବରେ ଏହି ଗଛ ଲଗାନ୍ତୁ, ଲଗାଇ ଉପଶମ ପାଆନ୍ତୁ। ନମସ୍କାର।